ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ କୁକୁର ସହିତ ଖେଳିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୁକୁର ସହ ଖେଳୁଥିବା ସମୟରେ ଦୁର୍ଘଟଣା ଯୋଗୁଁ ତାଙ୍କ ଗୋଡ଼ ସାମାନ୍ୟ ଫ୍ରାକ୍ଚର ହୋଇଛି। ସେ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ବିନା ସହାୟତାରେ ଚାଲିପାରିବେ ନାହିଁ ବୋଲି କୁହାଯାଉଛି। ବିଡେନ ତାଙ୍କର ଜର୍ମାନ ସେଫର୍ଡ କୁକୁର ମେଜର ସହିତ ଖେଳୁଥିଲେ। ଜୋ ବାଇଡେନଙ୍କ ଦୁଇଟି କୁକୁର ଅଛି। ଅନ୍ୟପକ୍ଷରେ ଏ ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଡେନଙ୍କ ସୁସ୍ଥ ହେବା ନେଇ କାମନା କରିଛନ୍ତି। ଜୋ ବାଇଡେନଙ୍କ ଘରୋଇ ଚିକିତ୍ସକ କେଭିନ୍ ଓ କନର କହିଛନ୍ତି, ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଗୋଡ଼ ମୋଡ଼ି ହୋଇଯାଇଛି। ତେଣୁ ଏହା ଏକ୍ସରେ ପରେ ବି ଜଣାପଡ଼ିନଥିଲା। ତେବେ ପରେ ଏକ ସିଟି ସ୍କାନରୁ ଜଣାପଡ଼ିଛି ଯେ ବିଡେନଙ୍କ ଡାହାଣ ଗୋଡ଼ର ହାଡ଼ ସାମାନ୍ୟ ଫାଟିଯାଇଛି। ସେ କହିଛନ୍ତି ଯେ ଆଗାମୀ କିଛି ସପ୍ତାହ ପାଇଁ ବିଡେନଙ୍କୁ ଅନ୍ୟ ସହାୟତାରେ ଚାଲିବାକୁ ପଡ଼ିବ। 78 ବର୍ଷୀୟ ବିଡେନ ନିଜ କୁକୁର ସହିତ ଖେଳୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଏକ ଘଣ୍ଟା ଧରି ତାଙ୍କର ଚିକିତ୍ସା କରାଯାଇଥିଲା। ନିର୍ବାଚନରେ ଜିତିବା ପରେ ଜାନୁଆରୀ 20ରେ ସେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।